ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବାଜୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବାଜୀକରଣ ପ୍ରୟୋଗ ବିଧି ଦ୍ୱାରା ଆପଣ ଯେକୌଣସି ସ୍ତ୍ରୀକୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବେ। ଆପଣମାନେ ଦେଖିଥିବେ, ଆଜିକାଲି ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି କିମ୍ବା ନିଜ ପ୍ରେମିକକୁ ଛାଡ଼ି ଅନ୍ୟ ପ୍ରେମିକ ସହିତ ସେମାନେ ସମ୍ପର୍କ ରଖୁଛନ୍ତି। ଏହା କାହିଁକି ରଖୁଛନ୍ତି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଗୋଟିଏ ସ୍ତ୍ରୀକୁ ଆପଣ ଖାଇବା, ପିଇବା, ପିନ୍ଧିବା ଯାହା ମଧ୍ୟ ଦିଅନ୍ତୁ, କିନ୍ତୁ ତାଙ୍କୁ ଶାରୀରିକ ସୁଖ ନଦେଲେ ସେ ସବୁବେଳେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ପୁରୁଷ ନିହାତି ଭାବେ ଦୁର୍ବଳ ଥିବ କିମ୍ବା ତାଙ୍କର ବୟସ ଅଧିକ ହେଇଯାଇଥିବ, ତାହେଲେ ସେ କେବେ ହେଲେ ମଧ୍ୟ ନିଜ ସ୍ତ୍ରୀକୁ ଶାରୀରିକ ସୁଖ ଦେଇପାରିନଥାନ୍ତି। ଏଥିପାଇଁ ସେମାନେ ବଜାରରେ ମିଳୁଥିବା ମେଡ଼ିକାଲ ଷ୍ଟୋରରୁ ସେମାନେ ଅନେକ ପ୍ରକାରର ଟାବଲେଟ୍, ଚେରିମୂଲି ଯାହା କିଛି ମଧ୍ୟ ଆଣନ୍ତି, ବ୍ୟବହାର କରନ୍ତି। କିନ୍ତୁ ସେସବୁ ଦେହ ପ୍ରତି କ୍ଷତିକାରକ ହୋଇଥାଏ, କାରଣ ଯେତେବେଳେ ତାହା ପ୍ରସ୍ତୁତ କରାଯାଏ, ସେହି ସମୟରେ ସେମାନେ ଅନେକ ପ୍ରକାରର କେମିକାଲ ବ୍ୟବହାର କରିଥାନ୍ତି। ଫଳରେ ତାହାର ପ୍ରାକୃତିକ ଗୁଣ ଅଧାରୁ ଅଧା ନଷ୍ଟ ହୋଇଯାଇଥାଏ, ଯାହା ଫଳରେ ଆମ ଶରୀର ପକ୍ଷେ ହାନିକାରକ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ପ୍ରାକୃତିକ ବିଧି ହିଁ ଜଣାଇଥାଏ। ତ ଚାଲନ୍ତୁ ଏବେ ଜାଣିନେବା ସେହି ପ୍ରାକୃତିକ ବିଧି। ଏହାର ବୟସ ସୀମା ମୁଁ ଆପଣଙ୍କୁ ପ୍ରଥମେ କହୁଛି। ଦେଖନ୍ତୁ, ଏହା ଯେକୌଣସି ବୟସର ଲୋକ ବ୍ୟବହାର କରିପାରିବେ। ସିଏ 15 ବର୍ଷ ହୁଅନ୍ତୁ କିମ୍ବା 60 70 ବର୍ଷ ମଧ୍ୟ ହେଇଥାଉ ତାଙ୍କର, ଏହା ଅତି ସହଜରେ ବ୍ୟବହାର କରିପାରିବେ। ଏହାର ବ୍ୟବହାର ଟାଇମ୍ ଟେବୁଲ୍ ହେଲା ସକାଳୁ ଖାଲି ପେଟରେ ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ଏହା ଆପଣ କେତେ ଦିନ ବ୍ୟବହାର କରିପାରିବେ? ଦେଖନ୍ତୁ, ପ୍ରଥମଟା ହେଲା 7 ଦିନ, 7 ଦିନରୁ 15 ଦିନ, 15 ଦିନରୁ ଆପଣଙ୍କୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ କ'ଣ କ'ଣ ଫାଇଦା ହେବ? ଏହାଦ୍ୱାରା ରକ୍ତ, ମାଂସ, ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ବୀର୍ଯ୍ୟ ପତଳା ଥାଏ, ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରକେ ତାଙ୍କର ବୀର୍ଯ୍ୟପାତ ହେଉଥାଏ, ସେମାନେ ଯଦି ଏହା ବ୍ୟବହାର କରିବେ, ତାହେଲେ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସଙ୍ଗମ କରିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ସବୁ କିଛି ବିଧିବିଧାନ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଚିହ୍ନିଥିବେ ମଧ୍ୟ, କିନ୍ତୁ ଏହାର ନାମ ହେଉଛି ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ନାମରେ ଏହାକୁ ଡାକନ୍ତି। ଏହାର ଆକ୍ଚୁଆଲ ନାମ ହେଉଛି ବୃହତି, ବୁଝିଲେ? ଏହି ବୃହତିର ଚେର ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ନବାତ। ଏହି ନବାତ ଆପଣ କେଉଁଠୁ ଆଣିବେ? ଯେକୌଣସି ଚେରିମୂଲି ଦୋକାନରେ ଏହି ନବାତ ଆପଣଙ୍କୁ ମିଳିଯିବ। ଏହି ନବାତ ମିଶ୍ରି ଟାଇପ୍ର ଏକା ହୋଇଥାଏ। ଯେମିତି ମିଶ୍ରି ଖାଇଲେ ମିଠା ଲାଗେ, ଏହି ନବାତ ମଧ୍ୟ ଖାଇଲେ ମିଠା ଲାଗିଥାଏ। ସର୍ବପ୍ରଥମେ ଆପଣ କ'ଣ କରିବେ? ବୃହତିର ଚେରକୁ ଆଣିବେ। ତାକୁ ଆପଣ ଶିଳାରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ତାପରେ ସେଠୁ ରସ ଚିପୁଡ଼ିକି ବାହାର କରନ୍ତୁ, ବୁଝିଲେ? ଏହାର ମାତ୍ରା ଦେଖନ୍ତୁ। ଏହାର ମାତ୍ରା ଆପଣଙ୍କୁ ଯେତେ ମାତ୍ରାରେ ମିଳୁଛି, ସେତେ ମାତ୍ରାରେ ବ୍ୟବହାର କରନ୍ତୁ। ଏହାର କୌଣସି ମାତ୍ରା ନାହିଁ। ଆପଣ 100 ml ପାଇଲେ 100 ml, 200 ml ପାଇଲେ 200 ml, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ନବାତ ଦେଖନ୍ତୁ, ନବାତ ସ୍ୱାଦ ଅନୁସାରେ ନବାତ ଆପଣ ବ୍ୟବହାର କରିବେ। ତାପରେ ଆପଣ ଜାଣିଗଲେ କ'ଣ କ'ଣ ଆପଣଙ୍କ ବିଧିବିଧାନ। ତାପରେ ଏହାକୁ କେମିତି ଆପଣ ପାନ କରିବେ? ଦେଖନ୍ତୁ, ଏହାକୁ ଆପଣ ସକାଳୁ ଖାଲି ପେଟରେ ପାନ କରିବାକୁ ପଡ଼ିବ, ଯେଉଁ ବୃହତି ଚେରର ରସ ଏବଂ ଏହି ନବାତକୁ। ତାପରେ ଦେଖିବେ ଆପଣଙ୍କଠାରେ ପ୍ରବଳରୁ ପ୍ରବଳ ଶକ୍ତି ସଞ୍ଚାର ହେବାକୁ ଲାଗିବ। ସେ ଯଦି ବୁଢ଼ା ହୋଇଥିବେ, ତାହେଲେ ଭେଣ୍ଡିଆ ଲୋକଙ୍କ ପରି ତାଙ୍କ ଶକ୍ତି ସଞ୍ଚାର ହେବ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଆପଣ ଏହାର ମାତ୍ରା ଯେତେ ପାଉଛନ୍ତି, ସେତେ ବ୍ୟବହାର କରନ୍ତୁ। ଆଶା କରୁଛି ଆପଣ ମୋ କଥା ନିଶ୍ଚୟ ବୁଝି ଯାଇଥିବେ। ଯେଉଁମାନଙ୍କର ତାବିଜ ସେଣ୍ଡ କରାଯାଇଛି, ସେମାନେ କମ୍ୟୁନିଟି ଟ୍ୟାବ୍ ଚେକ୍ କରନ୍ତୁ। ସେଠି ସେମାନଙ୍କର ଟ୍ରାକିଂ ID ଅଛି। ସେଠି ଆପଣଙ୍କର ନାମ ଦେଖନ୍ତୁ ଏବଂ ଆପଣ ପୋଷ୍ଟାଲକୁ ଯାଆନ୍ତୁ ଆଉ ସେଇ ତାବିଜଟି ନେଇଯାଆନ୍ତୁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ଇନଫର୍ମେସନ୍ ପାଇଯାଇଥିବେ। ଯଦି ଦରକାର ଅଛି, ତାହେଲେ ବ୍ୟବହାର କରନ୍ତୁ, ଆଉ ଯଦି ଦରକାର ନାହିଁ, ବ୍ୟବହାର କରନ୍ତୁ ନାହିଁ। ଯେଉଁମାନଙ୍କୁ ବିଶ୍ୱାସ ଅଛି, ସେମାନେ ହିଁ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ବିଶ୍ୱାସ ନାହିଁ, ତାହେଲେ ଆମ ଚ୍ୟାନେଲକୁ କେବେ ମଧ୍ୟ ଭିଜିଟ୍ କରନ୍ତୁ ନାହିଁ କିମ୍ବା ଆମ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ ନାହିଁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।